ଆଜି କଣ ହେଲା ନା, ସକାଳୁ ସକାଳୁ ସବୁ ସ୍କୁଲ ଗଲା ବେଳେ କହିକି ଗଲା, ମମି ବାହାରେ ଜୋରେ ଗରମ ହଉଛି, ତ ଘରେ ଯୋଉ ମସ୍କ ମେଲନଟା ଅଛି ସେଥିରେ କଣ ଗୋଟେ ବନେଇଥିବ, ମୁଁ ସ୍କୁଲରୁ ଫେରିଲେ ଖାଇବି। କହିଦେଇ ସେ ସ୍କୁଲ ପଳେଇଲା। ଆଉ ତାପରେ ମୁଁ ସେ ମସ୍କ ମେଲନରେ କଣ ବନେଇବି କଣ ବନେଇବି ବୋଲି ଭାବି ସେଥିରେ ବନେଇବାକୁ ଚେଷ୍ଟା କଲି ମସ୍କ ମେଲନ ଆଇସ୍କ୍ରିମ। ବନେଇ ବନେଇକି କିଛି ସମୟ ଫ୍ରିଜରେ ରଖିଦେଲି। ତାପରେ ମୁଁ ସତ୍ୟବାନ ମାନେ ଜ୍ଞାନବାବୁଙ୍କ ପାଇଁ ସାବିତ୍ରୀ ବ୍ରତ ପୂଜା କରିବାକୁ ଆମେ ସ୍ୱାମୀ ସ୍ତ୍ରୀ ମନ୍ଦିର ଗଲୁ। ଗଲାବେଳେ ମୁଁ ଜ୍ଞାନବାବୁଙ୍କୁ କହିଲି, ମୁଁ ଆଜି ତମ ପାଇଁ ଉପାସ କରୁଛି, ତ ତମେ ବି ମୋ ପାଇଁ ଉପାସ କରିବ। ସେ ଉପାସ ନା ଶୁଣି ତାଙ୍କ ମୁହଁଟାକୁ ଆମ୍ବିଳା ଭଳିଆ କରିଦେଇ ଆଉ ହୁଁ ଚୁ କିଛି ନ କହି ଗାଡି ଚଲେଇଲେ। କିଛି ସମୟ ପରେ ମନ୍ଦିରରେ ପହଞ୍ଚି ପୂଜା କଲୁ। ପୂଜା ସରିଲା ପରେ ଜ୍ଞାନବାବୁ ମତେ ନ ପଚାରି କାକେରା, ରସଗୋଲା, ପୋଡପିଠା, ଆରିସା ପିଠା ଆଉ ଲଡୁ ଗୋଟେ ଜରିରେ ଜରିଆ କିଣିଦେଲେ। ମୁଁ ଯାଇ ତାଙ୍କୁ ପଚାରିଲି, ତମ ପା ଆଜି ଉପାସ ରହିବ, ଏଗୁଡା କାଇଁ କିଣୁଛ? ସେ ଦାନ୍ତ ଦେଖାଇ ମତେ କହିଲେ,
ତମେ ଆଉ ମୁଁ ସିନା ଖାଇବାନି, ସୋମୁ ତ ଖାଇବ ନା, ତା ପାଇଁ ନଉଛି ପା।
ସେ ମୋ କଥା ନ ମାନି କିଣିଲେ। ଆଉ ତାପରେ ଆମେ ଘରକୁ ଆସିଲୁ। ଘରେ ପହଞ୍ଚି ମୁଁ ସୋମୁ ପାଇଁ ମସ୍କ ମେଲନ ଆଇସ୍କ୍ରିମ କୁ ଫ୍ରିଜ ରୁ କାଢି ତାକୁ ସାଇଜ ରେ କାଟି କୁଟିକି ରଖି ସୋମୁକୁ ଆଣିବାକୁ ବସ ଷ୍ଟାଣ୍ଡ ଗଲି। ସୋମୁକୁ ଆଣି ଘରେ ପହଞ୍ଚି ଦେଖା ତ ନା କିଚେନ ରେ ଆଇସ୍କ୍ରିମ ଅଛି ନା ସେ ମନ୍ଦିରରୁ ଆସିଥିବା ଆଇଟମ। ତୁରନ୍ତ ଜ୍ଞାନବାବୁଙ୍କୁ ଯାଇ ପଚାରିଲି, କଣ କଲ ତମେ? ଗୋଟେ ଦିନ ବି ଉପାସ ରହିପାରିଲନି, ଶେଷରେ ଲୁଚେଇକି ଖାଇଲ, ଠିକ ତମକୁ। ତାପରେ ସେ ମତେ କମେଣ୍ଟ ମାରି କହିଲେ,
ଶୁଣ, ଉପାସ ରହି ଯଦି ମୁଁ ଭୋକ ଉପାସରେ ଟପକି ଗଲି, ତାହେଲେ ତମକୁ କଷ୍ଟ କରି ଯମ ପଛେ ପଛେ ଯାଇ ତାଙ୍କ ଗୋଡ ହାତ ଧରିବାକୁ ପଡିବ। ତମକୁ କଷ୍ଟ କରିବାକୁ ନ ପଡୁ, ସେଥିପାଇଁ ମୁଁ ଖାଇ ପିଇ ସାବିତ୍ରୀ ଉପାସ କରୁଛି।